अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
दीदी, ये होची मो पुଅ ସମ୍ଭବ।
ବାବା, ଏଥର ତ ସର୍ତ୍ତଟା ତୁ ଜିତିଲୁ, ଆଉ ଡେରି କାହିଁ କରୁଛୁ? ସୁଜ୍ ଖୋଲ, ଯିବା ମନ୍ଦିରକୁ। ଚଲ, ସୁଜ୍ ଖୋଲ।
ଆରେ ତୁ ବାଜି ହାରିଗଲୁ।
ବଂଶୁ, ଏ ତୁଳସୀ ଧର। ଏତେ ସମୟ ଯାଏ କୋଉଠି ଥିଲୁ?
ଆରେ ସମ୍ଭବ ତ ଆସି ପହଞ୍ଚିଗଲା, ଆଉ ଡେରି କରିବାନି। ସମସ୍ତେ ଚାଲ ମନ୍ଦିର ଭିତରକୁ ଯିବା। ସମସ୍ତେ ଜୋତା ସକ୍ସ ଖୋଲି ପକା, ଖୋଲି ପକା।
ଆରେ ରୁହ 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 ରୁହ, ସମସ୍ତେ ଆମେ ଆସିଛୁ ମିଶିକି, ମନ୍ଦିର ଯିବା ପୂର୍ବରୁ ଗୋଟେ ସେଲ୍ଫି ହେଇଯାଉ।
ହଁ ହଁ ଦାଦା, ସେଲ୍ଫି ନବା।
ତୋର ସବୁବେଳେ ଗୋଟେ ଯାତ୍ରା। ହଁ ଠିକ ଅଛି, ଏ ଆସ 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 ଆସ।
ଓକେ।
ଓକେ, ଆସ ଆସ ଆସ।
ଭାଇ, ମୁଁ ତମ ସାଙ୍ଗରେ ଯିବି।
ନା।
ପ୍ଲିଜ ଭାଇ, ମନା କରନି।
ତୁ କାରରେ ଆସିଥିଲୁ ଟି, କାରରେ ଯା।
ହଉ ସତ୍ୟ ଭାଇ, ଆମେ ତାହେଲେ ଆସୁଛୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଆମର ଦେଖା ହେଇଗଲା, ଭଲ ଲାଗିଲା।
ଆଚ୍ଛା ଦିଦି, ଏବେ ତ ଆପଣଙ୍କ ସହିତ ବହୁତ କମ ସମୟ ଦେଖା ହେଲା, କଥାବାର୍ତ୍ତା ବି କିଛି ହେଇନି। କେତେବେଳେ ଆପଣ ଦି ନାତୁଣୀକୁ ନେଇ ଆମ ଘର ଆଡ଼େ ଟିକେ ଆସନ୍ତୁ।
ତା ପୂର୍ବରୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଚାହିଁବି। ଆଜି ମୋ ଦି ନାତୁଣୀ ଅଂଶୁ ବଂଶୁଙ୍କ ଜନ୍ମଦିନ, ଆଉ ସେଇ ଖୁସିରେ ଆମେ ଆଜି ଇଭିନିଂରେ ଯୋଉ ହୋଟେଲରେ ରହୁଛୁ ସେଠି ଗୋଟେ ପାର୍ଟି ଦଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।